ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 5ଟା ସୁଦ୍ଧା ରାଜ୍ୟରେ ପ୍ରାୟ 60.55% ମତଦାନ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। 5 ଲୋକସଭା ଏବଂ 35 ବିଧାନସଭା ଆସନରେ ଭୋଟ ଗ୍ରହଣ। ଭୋଟ ଗ୍ରହଣ ଚାଲିଥିବା ବେଳେ ରାଉରକେଲାରେ ଉତ୍ତେଜନା। ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ନାୟକଙ୍କୁ ବିରୋଧ। କର୍ମୀଙ୍କୁ ନେଇ ବୁଥ୍ ଭିତରେ ପଶିବାକୁ ଉଦ୍ୟମ କରିଥିବାରୁ ବିରୋଧ କଲେ ଲୋକେ। ରାଉରକେଲା ଗୋପବନ୍ଧୁ ପାଲି ହାଇସ୍କୁଲର ଘଟଣା। ଦେଶରେ ପଞ୍ଚମ ପର୍ଯ୍ୟାୟ ମତଦାନ ଜାରି। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 49ଟି ଲୋକସଭା ସିଟ୍ରେ ନେତା ନିର୍ବାଚନ ପାଇଁ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ସେଲିବ୍ରିଟି ଏବଂ ବିଶିଷ୍ଟ ବ୍ୟକ୍ତି। ଭୋଟ ବେଳେ ବରଗଡ଼ରେ ହିଂସା। ଅଟୋ ଚାଳକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟାର ଅଭିଯୋଗ। ସଦର ଥାନା ସରସରା ଗାଁରେ ଭୋଟରଙ୍କୁ ଧରି ଯିବାବେଳେ ବୀଭତ୍ସ ହତ୍ୟା। ଘଟଣା ପରେ ଉତ୍ତେଜନା। ସିଓ କହିଲେ, ନିର୍ବାଚନୀ ହିଂସା ନୁହେଁ, ବ୍ୟକ୍ତିଗତ କାରଣରୁ ହତ୍ୟା। କଟକରେ ନବୀନ ସରକାର ଉପରେ ବର୍ଷିଲେ ମୋଦି। କହିଲେ, ଓଡ଼ିଶାକୁ ବିଜେଡି ସରକାର ଦେଇଛି ଲ୍ୟାଣ୍ଡ, ସ୍ୟାଣ୍ଡ, କୋଇଲା ଏବଂ ଖଣି ମାଫିଆ। ପ୍ରତି ସେକ୍ଟରକୁ କବ୍ଜା କରିଛି ଜଣେ ମାଫିଆ। ବିଜେପି କ୍ଷମତାକୁ ଆସିଲେ ଭଙ୍ଗାଯିବ ଅଣ୍ଟା। ଅନୁଗୁଳ ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କୁ ମୋଦିଙ୍କ କଡ଼ା ହାମଲା। ସରକାରଙ୍କୁ ଭ୍ରଷ୍ଟାଚାରୀ କହି ଘେରି ରହିଥିବା କହି ନିଶାନା। ଡିଏମ୍ଏଫ୍ ପ୍ରସଙ୍ଗ ଉଠାଇ କହିଲେ, ରାଜ୍ୟକୁ ଦେଇଛୁ 26,000 କୋଟି ଟଙ୍କା, ସେଥିରେ ମଧ୍ୟ ଦୁର୍ନୀତି କରିଛନ୍ତି ବିଜେଡି ନେତା। ଢେଙ୍କାନାଳରେ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ। ଦୁର୍ଘଟଣାରେ ବାପା, ମା, ପୁଅ, ଝିଅଙ୍କ ଗଲା ଜୀବନ। ପଲସରରେ ଯିବାବେଳେ ଧକ୍କା ଦେଲା ହାଇୱା। ଦୁର୍ଘଟଣା ଘଟାଇଥିବା ହାଇୱା ଜବତ, ଡ୍ରାଇଭର ଫେରାର।